ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଜାଣିବା। ଚାଣକ୍ୟଙ୍କ ଜନ୍ମ ଏକ ବହୁତ ଗରିବ ଘରେ ହୋଇଥିଲା। ଉଗ୍ର ଏବଂ ଭଲ ସ୍ୱଭାବ ପାଇଁ ଚାଣକ୍ୟଙ୍କୁ କୌଟଲ୍ୟ ମଧ୍ୟ କୁହାଯାଏ। ତାଙ୍କର ଅନ୍ୟ ନାମ ବିଷ୍ଣୁଗୁପ୍ତ ଥିଲା। ଚାଣକ୍ୟ ସେହି ସମୟର ମହାନ ଶିକ୍ଷାକେନ୍ଦ୍ର ତକ୍ଷଶିଳାରେ 14 ବର୍ଷ ଅଧ୍ୟୟନ କରିଥିଲେ। ସେ ରାଜତନ୍ତ୍ରର ପ୍ରବଳ ସମର୍ଥକ ଥିଲେ। ମାନ୍ୟତା ଅଛି, ଥରେ ମଗଧ ଦରବାରରେ କିଛି କାରଣବଶତଃ ତାଙ୍କର ଅପମାନ କରାଯାଇଥିଲା। ସେତେବେଳେ ସେ ନନ୍ଦବଂଶର ବିନାଶର ପ୍ରତିଜ୍ଞା କରିଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜଗାଦିରେ ବସାଇ ପ୍ରତିଜ୍ଞା ପୂର୍ଣ୍ଣ କଲେ ତଥା ନନ୍ଦବଂଶକୁ ହଟାଇ ମୌର୍ଯ୍ୟ ବଂଶର ସ୍ଥାପନା କଲେ। ଚାଣକ୍ୟ ଦେଶର ଅଖଣ୍ଡତାର ଅଭିଳାଷୀ ଥିଲେ। ସେ ଚନ୍ଦ୍ରଗୁପ୍ତ ଦ୍ୱାରା ବିଦେଶୀ ଆକ୍ରମଣକାରୀଙ୍କୁ ଭାରତରୁ ତଡ଼ିଥିଲେ ଏବଂ ନନ୍ଦବଂଶ ଅତ୍ୟାଚାରରୁ ପୀଡ଼ିତ ଥିବା ପ୍ରଜାମାନଙ୍କୁ ମୁକ୍ତି କରିଥିଲେ। ଆଚାର୍ଯ୍ୟ ଚାଣକ୍ୟ ଭାରତ ଇତିହାସର ସର୍ବାଧିକ କୂଟନୈତିକ ମନାଯାଏ। ସେ ଅର୍ଥଶାସ୍ତ୍ର ନାମକ ପୁସ୍ତକରେ ତାଙ୍କର ରାଜନୈତିକ ସିଦ୍ଧାନ୍ତ ଉଲ୍ଲେଖ କରିଛନ୍ତି, ଯାହାର ମହତ୍ତ୍ୱ ଆଜି ବି ସ୍ୱୀକାର କରାଯାଏ। ମହାନ ମୌର୍ଯ୍ୟ ବଂଶ ସ୍ଥାପନର ବାସ୍ତବିକ ଶ୍ରେୟ କୂଟନୀତିଜ୍ଞ ଚାଣକ୍ୟଙ୍କୁ ଦିଆଯାଏ। ଚାଣକ୍ୟ ଏକ ବିଦ୍ୱାନ, ଦୂରଦର୍ଶୀ ତଥା ଦୃଢ଼ ସଂକଳ୍ପର ବ୍ୟକ୍ତି ଥିଲେ। ପାଖାପାଖି 2300 ବର୍ଷ ବିତିଥିଲେ ମଧ୍ୟ ତାଙ୍କର ଗୌରବ କଥା ମଳିନ ପଡ଼ିନାହିଁ। ତାଙ୍କର କୂଟନୀତିକୁ ଆଧାର କରି ସଂସ୍କୃତରେ ଏକ ଅତ୍ୟନ୍ତ ପ୍ରସିଦ୍ଧ ମୁଦ୍ରା ରାକ୍ଷସ ନାମକ ନାଟକ ଲେଖାଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।